କରୋନା ମହାମାରୀ ସମୟର ଦୟନୀୟ ଚିତ୍ର ଯାହା ସାମ୍ନାକୁ ଆସିଛି। ବାରଣ୍ଡାରେ ପଡ଼ିଛନ୍ତି ରୋଗୀ, ଅବସ୍ଥା ଗୁରୁତର ଅଛି ବୋଲି ଅକ୍ସିଜେନ୍ ବି ଦିଆଯାଉଛି। ଅକ୍ସିଜେନ୍ ଆବଶ୍ୟକ କରୁଥିବା ରୋଗୀଙ୍କୁ ଡାକ୍ତରଖାନାରେ କିନ୍ତୁ ବେଡ୍ ମିଳୁନି। ତେଣୁ ରୋଗୀ ଜୀବନ ବିକଳରେ ଅକ୍ସିଜେନ୍ ସିଲିଣ୍ଡର ସହିତ ମେଡିକାଲ ବାରଣ୍ଡାରେ ପଡ଼ିଥିବାର ଏ ଦୃଶ୍ୟ ହିଁ ବୟାନ କରୁଛି ଯେ ଡାକ୍ତରଖାନାରେ କେତେ ଅସହାୟ କରୋନା ରୋଗୀ। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ରୋଗୀଙ୍କୁ ବେଡ୍ ମିଳୁନଥିବା ବେଳେ ଲୋକମାନେ ମେଡିକାଲ ବାରଣ୍ଡାରେ ଅକ୍ସିଜେନ୍ ଲଗାଇ ଚିକିତ୍ସିତ ହେଉଛନ୍ତି, ଯାହା ରାଜ୍ୟର ଚିକିତ୍ସା ବ୍ୟବସ୍ଥା ଉପରେ ଅନେକ ପ୍ରଶ୍ନ ଚିହ୍ନ ଲଗାଇଛି। ଡାକ୍ତରଖାନାରେ ପର୍ଯ୍ୟାପ୍ତ ପରିମାଣରେ ବେଡ୍ ଥିବା ନେଇ ସରକାର କହୁଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ କଥା କହୁଛି। ଯେଉଁ ଚିତ୍ର, ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ବ୍ରହ୍ମପୁର ବଡ଼ ମେଡିକାଲ ଏମ୍କେସିଜି ମେଡିକାଲର ଅଭାବନୀୟ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ରୋଗୀ କେମିତି ବାରଣ୍ଡାରେ ପଡ଼ିଛନ୍ତି, କରୋନା ଆକ୍ରାନ୍ତ ଏବଂ ଅକ୍ସିଜେନ୍ ଲାଗିଛି। ଗୋଟିଏ ପଟେ କୁହାଯାଉଛି ଯେ ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା ବେଶ ସୁଦୃଢ଼ ରହିଛି, ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି ଏବଂ ଆମେ ପ୍ରସ୍ତୁତ ଅଛୁ କୋଭିଡର ମୁକାବିଲା ପାଇଁ। ତ କୋଭିଡର ମୁକାବିଲା କିଭଳି କରାଯାଉଛି ତାହାର ଦୃଶ୍ୟ ଆପଣ ଦେଖନ୍ତୁ। ବାରଣ୍ଡାରେ ଅକ୍ସିଜେନ୍ ଧରି ରୋଗୀ ପଡ଼ି ରହିଛନ୍ତି, ବ୍ରହ୍ମପୁର ବଡ଼ ମେଡିକାଲର ଦୃଶ୍ୟ। ଆପଣମାନେ ଜାଣନ୍ତି, ବ୍ରହ୍ମପୁର ବା ଏମ୍କେସିଜିରେ ଏଇ ଯେଉଁ ହସ୍ପିଟାଲ ରହିଛି, ଆଖପାଖ ଅଞ୍ଚଳର ଅନେକ ଲୋକ ୟା ଉପରେ ନିର୍ଭର କରନ୍ତି। ତ କରୋନା ଆକ୍ରାନ୍ତମାନେ ଆସିକି ପହଞ୍ଚିଛନ୍ତି, ସେମାନଙ୍କୁ ଅକ୍ସିଜେନ୍ ଦିଆଯାଇଛି। ଅକ୍ସିଜେନ୍ ସିଲିଣ୍ଡର ସହିତ ସେମାନେ ବାରଣ୍ଡାରେ କିଛି ଏଭଳି ଭାବରେ ପଡ଼ି ରହିଛନ୍ତି, ଯେଉଁ ଦୃଶ୍ୟ ହିଁ ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଗୋଟିଏ ଅଭାବନୀୟ ଦୃଶ୍ୟ। ଆଉ ଏଇ ଦୃଶ୍ୟ ହିଁ ବୟାନ କରୁଛି ଯେ କେତେ ବର୍ତ୍ତମାନ ସମୟରେ କିଭଳି ରହିଛି କରୋନାର ସ୍ଥିତି ଏବଂ ବେଡ୍ ମିଳୁନି ହସ୍ପିଟାଲରେ। ତ ଏଇଥିରୁ ଆପଣ ଅନୁମାନ କରିପାରୁଥିବେ ସ୍ଥିତି କିଭଳି ରହିଛି। ଗୁରୁତର ରୋଗୀ ଅଛନ୍ତି, ତାଙ୍କୁ ଅକ୍ସିଜେନ୍ ଦିଆଯାଉଛି, କିନ୍ତୁ ବେଡ୍ ମିଳୁନି। ତେଣୁକରି ରୋଗୀଟିଏ ଜୀବନ ବିକଳରେ ଅକ୍ସିଜେନ୍ ସିଲିଣ୍ଡର ସହିତ ସେଇ ମେଡିକାଲ ବାରଣ୍ଡାରେ ପଡ଼ି ରହୁଛି। ଏଇଥିରୁ ଆପଣ ଜାଣିପାରୁଥିବେ ଯେ ଡାକ୍ତରଖାନାରେ କେତେ ଅସହାୟ ହେଉଛି କରୋନା ରୋଗୀ। ଗୋଟେ କରୋନା ରୋଗୀ ପାଇଁ କିଭଳି ଭାବରେ ତାର ଆବଶ୍ୟକ, ତାର ସ୍ୱାସ୍ଥ୍ୟ ବା ତାର ଯତ୍ନ ନେବା ଆବଶ୍ୟକ। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଏଥିପାଇଁ ସିଲିଣ୍ଡର ବା ଅକ୍ସିଜେନ୍ ସିଲିଣ୍ଡରଟେ ତ ମିଳିଯାଇଛି, କିନ୍ତୁ ବେଡ୍ ମିଳୁନି ରୋଗୀଙ୍କୁ ଏବଂ ଏଇଭଳି ଭାବରେ ବାରଣ୍ଡାରେ ପଡ଼ି ରହିଛନ୍ତି ରୋଗୀ। ଯେଉଁ ଦୃଶ୍ୟ ଆପଣଙ୍କୁ ଆମେ ଦେଖାଉଛୁ ଯେ କିଭଳି ଭାବରେ ସେମାନେ ଲାଚାର ହେଇଯାଇଛନ୍ତି, ତ ଅକ୍ସିଜେନ୍ ଲଗେଇକି ହିଁ ସେଇ ବାରଣ୍ଡାରେ ଚିକିତ୍ସିତ ହେଉଛନ୍ତି। ତ ଏଇ ଚିତ୍ର ରାଜ୍ୟର ଚିକିତ୍ସା ବ୍ୟବସ୍ଥା ଉପରେ ପ୍ରଶ୍ନ ଚିହ୍ନ ଲଗାଇଛି ଯେ ଆମର ଚିକିତ୍ସା ବ୍ୟବସ୍ଥା କେତେ ସୁଦୃଢ଼ ରହିଛି, କେତେ ପ୍ରସ୍ତୁତ ଆମେ ରହିଛୁ। ଏ ଦୃଶ୍ୟକୁ ଦେଖିଲେ ଅନୁମାନ କରିହେବ। କିଏ ପଟି ପକେଇକି ଶୋଇଛି ତ କିଏ ତଳେ ଚାଦରଟିଏ ପକେଇକି ଶୋଇଛି। ଆପଣ ଜାଣନ୍ତି କରୋନା ଆକ୍ରାନ୍ତ ଜଣେ କେଉଁଭଳି ସ୍ଥିତି ଦେଇ ଗତି କରୁଥିବ, ଅକ୍ସିଜେନ୍ ଆବଶ୍ୟକତା ରହିଛି, ତା ସହିତ ସେମାନଙ୍କୁ ଯେଉଁଭଳି ଭାବରେ କିଛି ଯେଉଁ ବ୍ୟକ୍ତି ହସ୍ପିଟାଲାଇଜ୍ ହେଉଛନ୍ତି ତାଙ୍କୁ ଟେମ୍ପରେଚର ରହୁଛି ବା ଜ୍ୱର ରହୁଛି, ଥଣ୍ଡା ରହୁଛି। ଆଉ ଏଭଳି ଗୋଟିଏ ସ୍ଥଳରେ ସେମାନଙ୍କୁ ଯେତେବେଳେ ବେଡ୍ର ଆବଶ୍ୟକତା ରହୁଛି, ସେମାନେ ବର୍ତ୍ତମାନ ସମୟରେ ହସ୍ପିଟାଲ ବାରଣ୍ଡାରେ ପଡ଼ି ରହିଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ପାଖରେ ଅକ୍ସିଜେନ୍ ସିଲିଣ୍ଡର ରହିଛି, ରୋଗୀ ବାରଣ୍ଡାରେ ପଡ଼ିଛନ୍ତି। ତ ଏ ଦୟନୀୟ ଦୃଶ୍ୟ ଆସିଛି ଏମ୍କେସିଜି ହସ୍ପିଟାଲରୁ।